ସାଙ୍ଗମାନେ, ଯୋଉଠି ବି ରହିଲେ କ'ଣ ହବ, ଓଡ଼ିଶାର ଟେଷ୍ଟ କ'ଣ ମନରୁ ଯାଉଛି? ଆଜି ମୁଁ ଆଉ ବୋଉ ଆମ କିଚେନରେ ମିଶିକି ତିଆରି କରୁଛୁ ଆମ ସମସ୍ତଙ୍କ ଛୋଟବେଳର ଫେଭରାଇଟ୍ କମ୍ବୋ, ଦହି ପଖାଳ ସାଙ୍ଗରେ ଆଳୁଚପ୍। ହଁ ସାଙ୍ଗମାନେ, ଓଡ଼ିଶାରେ ସବୁ ଗାଁରେ ହଉ କି ଟାଉନର ଗଳିକନ୍ଦିରେ ହଉ, ଛୋଟ ଛଣାଛଣି ଦୋକାନଟେ ତ ମିଳିଯାଏ। ଆଉ ତର ତର ହେଇ ପଖାଳ ସାଙ୍ଗରେ ଆଳୁଚପ୍ ଖାଇକି ସ୍କୁଲ ଯିବାର ମଜା ବି ଗୋଟେ ଅଲଗା। ହେଲେ ଓଡ଼ିଶା ବାହାରେ ସେଇ ମଜା କାଇଁ? ଏଠି ସେସବୁ କିଛି ମିଳେନି। କିନ୍ତୁ ଆମ ଘରେ ଆଜି ନବା ପୁରା 100% ଓଡ଼ିଶାର ଫିଲ୍। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ଆଜିର ଭ୍ଲଗ୍ଟା ହେଉଛି ଆମ ସବୁ ଓଡ଼ିଆମାନଙ୍କ ଫେଭରାଇଟ୍ କମ୍ବୋ, ଦହି ପଖାଳ ଆଉ ଆଳୁଚପ୍ ସ୍ପେଶିଆଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଓଡ଼ିଆ କିଚେନ୍ ଜର୍ଣ୍ଣି। ଓଡ଼ିଶାରେ ସିନା ସମସ୍ତଙ୍କ ବାଇରେ ଭୃସଙ୍ଗ ପତ୍ର ମିଳେ, ଏଠି ତ ମିଳିବାଟା ଇଜି ନୁହଁ। ତ ଆମେମାନେ କରିଛୁ ଗୋଟେ ଛୋଟ ଯୁଗାଡ଼। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଛୋଟ ଭୃସଙ୍ଗ ଗଛଟେ ବୋଉ ଲଗେଇଛନ୍ତି। ଯେତେବେଳେ ଦରକାର ପଡୁଛି, ବହୁତ ତ ନେଇ ହଉନି, କିନ୍ତୁ ଏଇଥିରୁ କିଛିଟା ପତ୍ର ନେଇଗଲେ ଆମର ଛୁଙ୍କ କାମଟା ହେଇଯାଉଛି। ଦେଖନ୍ତୁ, ମୋର ପୁଣି ଏଇଠି ଗୋଟେ ଛୋଟ ଲେମ୍ବୁ ଗଛ ଅଛି, ଏଇଠି ଗୋଟେ ଛୋଟ ଗୋଲାପ ଗଛ। ଓଡ଼ିଶାରେ କେତେ ବଢିଆ, ଯେତେବେଳେ ମନ ହବ ଦୁଲକିନା ଚାଲ କିଣିକି ଧରିକି ପଳେଇ ଆସ।
କିଣା ଜିନିଷଟା ଯାହା ହେଲେ ସୁଆଦେ।
ହଁ, ଯେତେ ଘରେ କରନ୍ତୁ, ଯାହା କରନ୍ତୁ, କିଣା ଜିନିଷଟା ଟିକେ ଟେଷ୍ଟି। ମେଜରିଟି ଲୋକ ଏମିତି ଭେଜିଟେବୁଲ ଚପ୍ କରନ୍ତି, ସେଥିରେ ଗାଜର, ବିଟ୍, ବାଦାମ ବି ବାଦାମ ବି ପକାନ୍ତି, କିନ୍ତୁ ଆମକୁ ସେମିତି ବିଲକୁଲ ଭଲ ନୁହଁ।
ମତେ ଭଲ ନୁହଁ।
ଏମିତି ସାଧା ଖାଲି ଆଳୁ ଚକଟା ବିନା ବାଦାମ ଫାଦାମରେ ଏଇଟା ହିଁ ବେଶୀ ଭଲ ଲାଗେ ଆମକୁ।
ଆଳୁକୁ ମଟର ହେଲେ ଭଲ।
ହଁ, ଆଉ କିଛି ପଡ଼ିବନି। ଏଥିରେ ଆମର ଆଗୁଆ ଦହି ମିଶା ହେଇକି ପଖାଳରେ ରେଡି ହେଇକି ଅଛି। ଖାଲି ବୋଉ ଛୁଙ୍କ କରିବେ ଆଉ ପକେଇବା।
ତୁ ପାଖେଇ ଯା, ନହେଲେ ଚେଙ୍କ ଖାଇବୁ।
ନାଇଁ ଲୋ ବୋପା ମା, ମୋର ଖାଇବାର ନାହିଁ ଚେଙ୍କ।
ଅଣ୍ଡା ଚପ ଖାଇଲା ଲାଖେ ମଜା ମାରିବୁ ଆଉ।
ମୋର ପାଳି ତ ଯାଇଛି। ଯୋଉ କୁହନ୍ତିନି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ।
ମତେ ବି ଏମିତି ଡର ମାଡୁଛି। ମୋର ହେଲେ ଚଳିବ, ମୁଁ ବୁଢୀ ହେଲିଣି, ମୋର ଆଉ ଚିହ୍ନ ଭିନ୍ନ ହେଲେ ବି ଜଣା ପଡ଼ିଗଲେ ଚଳିବ, କିନ୍ତୁ ଏଇନୁ ତୋ ବୟସରେ ଜଣା ପଡ଼ିଲେ ଭାରି ଅସୁବିଧା। ତାପରେ ପତ୍ର ପକେଇଦବା, ଚଡ଼ ଚଡ଼ ହେଲା।
ଭୃସଙ୍ଗ ପଡୁ ପଡୁ ବାସ୍ନାଟା ବାହାରି ପଡୁଛି କିନ୍ତୁ।
ତାପରେ ଫୁଟଣ ପକେଇଦବା।
ପଞ୍ଚ ଫୁଟଣ ନା?
ହଁ, ଅଦା କଞ୍ଚା ଲଙ୍କା ଛେଚା ହେଇଥିଲା ପକେଇଦବା। ହେଇଗଲା, ତାପରେ ପକେଇଦବା ଭାତ ପଖାଳ।
ଏଠି ଆଳୁ ଚପ୍ର ପ୍ରିପାରେସନ୍ ପାଇଁ ମୁଁ ଆଳୁ ଚକଟା, ମଟର ସିଝେଇକି ରଖିଦେଇଛି, ଆଉ ପିଆଜ, ଟମାଟୋ, ଅଦା, ରସୁଣ ସବୁ ରେଡ଼ି କରିକି ରଖିଦେଇଛି। ଏବେ ବର୍ତ୍ତମାନ ଆଳୁ ଚପ୍ର ମସଲାଟା କଷିବା ପାଇଁ ମୁଁ ପ୍ୟାନ୍ରେ ତାର ଫୁଟଣ ଛୁଙ୍କ ଦେଇଦେଇଛି। ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଯେମିତି ମସଲା କଷାଟା ତ ମୋତେ ଲାଗେ ଦୁନିଆରେ ସମସ୍ତଙ୍କୁ ଆସୁଥିବ, ଏଇଥିରେ କିଛି ଶିଖେଇଲା ଭଳିଆ କିଛି କାମ ନାହିଁ। ବୋଉ ଏବେ ତାଙ୍କର ବେସନ ଘଣ୍ଟା ଘଣ୍ଟି କାମରେ ଲାଗିଗଲେଣି।
ତାପରେ ବାଇଗଣୀ ଗୋଟେ ଛଣା ହବ।
ହଁ, ଘରେ ଛଣା ଛଣି ହବ ଆଉ ବୋଉଙ୍କର ବାଇଗଣୀ ହବନି, ଏଇଟା ସମ୍ଭବ ନୁହଁ। କି ଖୁସି ଟିକେ ଦେଖନ୍ତୁ ଖାଲି ବାଇଗଣୀ ନାଁ ଶୁଣିକି।
ମୋର ପ୍ରିୟ ବାଇଗଣୀ। ଆଉ ଆଳୁ ଚପରେ ଯାହା ଯାହା, ବାଇଗଣୀଟା ଟିକେ ଭଲ ମତେ। ଏଇଟା ଟିକେ ଗୋଳିକି ରଖିଦବା ଟିକେ ସମୟ, ତାପରେ ଛାଣିଲେ ଭଲ ହବ।
ପିଆଜଟା ତ ଏବେ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଥିରେ ପକେଇଦେବା ଆମର ଅଦା ରସୁଣ ପେଷ୍ଟ। ମୁଁ ତ କେବେ ଅଦା ରସୁଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରେନି, କାହିଁକିନା ମୋତେ ଲାଗେ ଟିକେ ତାର ଅରିଜିନାଲ୍ ସ୍ମେଲଟା ପଳାଏ। ମୁଁ ତାକୁ ଛେଚିକି ସବୁବେଳେ ପକାଏ। ଏବେ ପକେଇଦେବା କଲର୍ ପାଇଁ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ସିଏ ମସଲା କଷିବା ଭିତରେ ମୁଁ ରେଡ଼ି କରିଦେବି ମୋର ସବୁ ମାଲ ମସଲା। ଏଇଟା ତ ଯିଏ ଦହିବରା ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ଏଇଟା ହେଉଛି ମୋ ହଜବେଣ୍ଡଙ୍କ ଟ୍ରିକ୍। ଆଉ ମୋତେ ଏଇଟା ସବୁଠୁ ଇଜି ବି ଲାଗେ। ଥର ଥର କରିକି ପକାଇବା ଅପେକ୍ଷା ଗୋଟେଠି ଘାଣ୍ଟି ଦେଇକି ପକେଇଦେବି। ଆରେ ହେ ହେ, ମୁଁ ତ କହିଲିନି କ'ଣ କ'ଣ ପକେଇଲି। ଲଙ୍କା ଗୁଣ୍ଡ ପକେଇଲି, ଚିକେନ୍ ମସଲା ପକେଇଲି, ଏବେ ଟିକେ ଜିରା ପାଉଡ଼ର ପକେଇଲି। ଆଉ ଇଏ ହେଉଛି ମୋର ଫେଭରାଇଟ୍ ମସଲା। ମୋତେ ତ ମ୍ୟାଗି ବାଲା ତାଙ୍କର ସ୍ପନ୍ସରସିପ୍ କିଛି ଗୋଟେ ଦେବା କଥା। ମୁଁ ତାଙ୍କର ଯେତେ ମସଲା ୟୁଜ୍ କରୁଛି, ମୁଢ଼ିରେ ହଉ, ଯେଉଁ ଆଳୁଚପ୍ କଲେ ହଉ, ଯାହା ବି କଲେ ମୋର ମ୍ୟାଗି ମସଲା ଏଇଟା ନହେଲେ ମୋର କମ୍ପ୍ଲିଟ୍ ହେଉନି। ଏଇଥିରେ ମିଶାଇଦେବା ଟିକେ ପାଣି, ଆଉ ୟାକୁ ଘାଣ୍ଟିକି ଆମର ମସଲା ପାଣି ରେଡ଼ି। ଖାଲି ଏଥିରେ ଢାଳିଦେବୁ ଆଉ କାମ ସରିଯିବ।
ଥର ଥର କରିକି ପକାଇବାକୁ ପଡ଼ିବନି। ଏସବୁ ପୁଅ ପିଲାମାନେ ହିଁ ଏମିତିଆ ବେଷ୍ଟ ଟ୍ରିକ୍ ଦେଇପାରିବେ। ଇଏ ପୁରା କଷିଗଲାଣି। ଏବେ ଏଥିରେ ପକେଇଦେବା ଆମର ମାଲ ମସଲା। ସାଙ୍ଗମାନେ, ମୋ ରୋଷେଇ ସ୍କିଲ୍କୁ ନେଇକି କେହି ଜଜ୍ କରିବେନି, କାହିଁକିନା ମୁଁ ହେଉଛି ଗୋଟେ ରୋଷେଇ ମ୍ୟାଟରରେ ଗବଗାଣ୍ଡୁ। ଏବେ ତ ଫିର୍ ବି ଏତିକି ମୁଁ କରିପାରିଲିଣି। ଇଏ କ'ଣ ବନ୍ଦ ହେଇକି ଅଛି? ମଝିରୁ ଗ୍ୟାସ୍ ସରିଗଲା, ଏଇଠୁ କଟିଲା ଆମ ଫେଜ୍। ସାଙ୍ଗମାନେ, ରୋଷେଇ ମଝିରୁ ଆମ ସାଙ୍ଗେ ହେଇଗଲା ଗୋଟେ ବଡ଼ ହାଦସା। ମଝିରୁ ସରିଗଲା ଗ୍ୟାସ୍। ବର୍ତ୍ତମାନ ଚେଞ୍ଜ କରିବା ଗ୍ୟାସ୍, ତାପରେ ଆଉ ଯାହା କଣ୍ଟିନ୍ୟୁ ରଖିବା। ଆଉ ସବୁ ଗୃହିଣୀମାନଙ୍କୁ ଏ ଗ୍ୟାସ୍ ଲଗା ଲଗି ବି ଶିଖିବା କଥା। କେତେବେଳେ ବି ଏମିତି ଅଚାନକ ପରିସ୍ଥିତି ଆସିବ, ନିଜକୁ ନିଜେ ହିଁ ସବୁ କରିବାକୁ ପଡ଼ିବ।
ଲଗେଇ ପାରିବୁ?
ହଁ, ଶିଖିଗଲିଣି। ଫାଇନାଲି ଏବେ ଗ୍ୟାସ୍ ରେଡି ହେଇଗଲା। ପ୍ରଭୁ, ଆଉ ମୁହଁରେ ନ ଫୁଟୁ।
ନାଇଁ, ଏ କଥା କହନି ଲୋ ଝିଅ, ସିଏ ନାଇଁ।
କିଏ ବୋହିବ ମେଡିକାଲ?
ଆଉ
ହଉ, ହେତିକି ସେ ଶିଖେଇ ଦେଇଛି ବୋଲି। ଅବଶ୍ୟ ଆପଣ ତ ଆଗରୁ ଶିଖିଥିଲେ।
ମୁଁ ଆଗରୁ ଲଗଉଥିଲି।
ମସଲାଟା ମୋର ଥଣ୍ଡା ହେଇଗଲା।
ଆଉ ଟିକେ ସେସା ହଉ, ଆଳୁ ପକେଇବୁ ଆଉ।
ହଁ, ସରି ସାଙ୍ଗମାନେ, ପ୍ରପର ଆସ୍ଥେଟିକ୍ ୱେରେ ମୁଁ ରୋଷେଇଟା ଦେଖେଇ ପାରୁନି। କ'ଣ କରିବା? ଆଉ ଖାଇବାକୁ ତ ଟେଷ୍ଟ ଲାଗିଲେ ଗଲା, ଆଉ ଆସ୍ଥେଟିକ୍ରୁ କ'ଣ ମିଳିବ? ଏବେ ଆମର ପକେଇଦେବା ଆଳୁ ଚକଟା ଆଉ ସିଝା ମଟର।
ଲୁଣ, ହଳଦୀ।
ହଁ, ହଳଦୀ ବି ପକେଇଛି। ହଳଦୀଟା ମୋର କେତେବେଳେ ମନେ ପଡ଼େନି, ସେଥିପାଇଁ ମୋତେ ବୋଉ ବାରମ୍ବାର ମନେ ପକେଇ ପକେଇ ବି ଯାଇଥିଲେ।
ଏବେ ଆଳୁ ଥଣ୍ଡା ହେଇଗଲାଣି, ଗୁଳା ଏବେ କରିଦବା। ମୋ ପୁଅ ଥିଲେ ଭାରି ଖୁସିରେ ଖାଉଥାନ୍ତା। ମୋ ପିଲା ନାହିଁ ବୋଲି ଆମେ କରୁଛୁ, ଖାଉଛୁ ଶାଶୁ ବୋହୂ।
ଘରେ ଖାଇବା ବାଲା ନଥିଲେ କିଛି ଭଲ ମନ୍ଦ କରିକି ଖାଇବାକୁ ମନ ହଉନି। ଓଡ଼ିଶାରେ ଆଳୁ ଚପଟା ଗୋଟେ କିଛି ଭଲ ମନ୍ଦ ଆଇଟମ୍ ନୁହଁ, କିନ୍ତୁ ଯେହେତୁ ଓଡ଼ିଶା ବାହାରେ ମିଳେନି, ଘରେ ଆଳୁ ଚପ୍ ଛାଣିବାଟା ବି ଗୋଟେ ବହୁତ ବଡ଼ ଭଲ ମନ୍ଦ ଆଇଟମ୍ରେ ଗଣା ହୁଏ। କଡ଼େଇ ତାତି ଯାଇଛି, ଏବେ ତେଲ ପକେଇଦେବା।
ଖାଇବା ସୋଢ଼ା ଟିକିଏ ପକେଇବା, ବେଶୀ ପକେଇଲେ ବି ତେଲ ଭିଡ଼ିଯିବ। ଟିକେ କଅଁଳିଆ ହବ, ଖାଇବା ସୋଢ଼ା ପକେଇଦେଲେ ଟିକେ କଅଁଳିଆ ହବ। ତା ଇଏରେ ବେଶୀ ପକେଇଦେଲେ ବି ଅସୁବିଧା। ଏଥିରେ ପକେଇଦବା। ଏଥର ତେଲ ତାତିଲା, ପକେଇଦବା।
ଗାଁ ଗହଳିରେ ଇନ୍ ଯୋଉ ଆଳୁ ଚପ୍, ସେ ଯୋଉ ପତ୍ର ଠୁଙ୍ଗାରେ ଘୁଗୁନି ନା?
କଞ୍ଚା ପତର ଯୋଉ।
କଞ୍ଚା ପତ୍ର ଠୁଙ୍ଗା। ଆଜିକାଲି ଅବଶ୍ୟ ଟାଉନରେ ହେଇଗଲାଣି ସେ ଯୋଉ ଧଳା ଧଳା କ'ଣ ସେଇଟା ପ୍ଲାଷ୍ଟିକ ଠୁଙ୍ଗା।
ସେଟା ଖାଇବା ମଜା ନୁହଁ।
ନା, କିନ୍ତୁ ଏବେ ବି ଆମ ଗାଁ ଗହଳିରେ ଏଯାଏଁ ବି ସେଇ ଶାଳ ପତ୍ର ଚାଲିଛି।
ହଉ, ଆଉ ଚପ ଛଣା ହେଇଗଲା।
ଓଃ, ବଢ଼ିଆ ଫୁଲିକି ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆପଣମାନେ ତ ଖାଇପାରିବେନି, ଏମିତି ଦେଖିକି ଖାଲି ମନ ବୁଝେଇ ଦିଅନ୍ତୁ। ସାଙ୍ଗମାନେ, ପାର୍ଟି ୱିଦାଉଟ୍ ମ୍ୟୁଜିକ୍ ଯାହା, ମୋ ପାଇଁ ପଖାଳ ୱିଦାଉଟ୍ ଦଳାଦଳି ପାଗ ସେଇଆ। ତ ମୁଁ ପଖାଳ ଖାଇବି ମାନେ ତା ସାଙ୍ଗରେ ମୋର ଗୋଟେ ପୋଡ଼ା ପୋଡ଼ି ଏମିତି ପାଗଟା ହେବା ନିହାତି ଦରକାର। ଗାଁରେ ସିନା ଚୁଲି ଥାଏ, ତ ସେଇ ତାର ବି ଗୋଟେ ମଜା ଅଲଗା, କିନ୍ତୁ ଏଠି ତ ଚୁଲି ନାହିଁ, ତ ବାଧ୍ୟ ହେଇକି ଗ୍ୟାସରେ ହିଁ ପୋଡ଼ାପୋଡ଼ି କରିକି ପାଗ କରିବାକୁ ପଡ଼ିବ। ଏବେ ବର୍ତ୍ତମାନ ଟମାଟୋ ବାଇଗଣ ସେ ପୋଡ଼ି ହେବା ପାଇଁ ରେଡ଼ି। ଆମ ଦହି ପଖାଳ ବି ରେଡ଼ି, ପୁରା ମସ୍ତ ଦେଖାଯାଉଛି। ସାଙ୍ଗରେ ସେ ଆଳୁଚପ ବାଇଗଣୀ ବି ରେଡ଼ି। ହଉ, ଆଉ ଅପେକ୍ଷା ରହୁନି, ଏବେ ବାଢ଼ିବା ଆଉ ଖାଇବା ଷ୍ଟାର୍ଟ କରିବା। ମୋର ପାଗରେ ମିଶିବ ଦହି, କାହିଁକିନା ବିନା ଦହି ମୁଁ କେବେ ପାଗ ଖାଏନି। 365 ଦିନ ମୋର ୟା ସାଙ୍ଗେ ଦରକାର ଦହି। ବୋଉଙ୍କର ଲେମ୍ବୁ। ଗୋଟେ ଘରେ କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ଚଏସ୍। ରସୁଣ ଟିକେ ନଦଳିଲେ ପାଗଟାର ମଜା ଆସିବନି। ଏବେ ଆମର ଦହି ପଖାଳ ସାଙ୍ଗରେ ମୋର ଗୋଟେ ଦଳା ଦଳି ପାଗ ଆଉ ଆଳୁଚପ ବାଇଗଣୀ ରେଡି। ସାଙ୍ଗମାନେ, ଏଇ ଯେତେବେଳେ ଏମିତି ଦହି ପଖାଳ କରିବି ବୋଲି ଭାବିଥିଲି ୟା ସାଙ୍ଗରେ ଟିକେ ବଡ଼ିଚୁରା, ଅଣ୍ଡା ଆମଲେଟ୍ ଆଉ କ'ଣ କ'ଣ କରିବି, କିନ୍ତୁ ଏତିକିରେ ମୋତେ ଏତେ ଭୋକ ଲାଗିଲାଣି, ମୋର ପେସେନ୍ସ ପାଉନି। ତ ଆଉ ଭିଡ଼ିଓ ଯାଉ ଭାଡ଼ ମେ, ଆଗ କେମିତି ଯେତିକି ହେଇଛି ଆକୁ ଖାଇବି। ବୋଉ, କେମିତି ଲାଗୁଛି?
ବହୁତ ଶାନ୍ତି। ଆଉ ବାଇଗଣୀ ତ ମୋର ପ୍ରିୟ ଯେ ମୁଁ ଖାଇ ଚାଲିଛି ଆଗ ଆଉ।
ଖାଇକି ଆମର ବାସନ ବି ପୁରା ସଫା ଆଉ ପେଟ ବି ପୁରା ଶାନ୍ତି। ଆମ ଓଡ଼ିଶାର ପଖାଳ କମ୍ବିନେସନ୍ ସାଙ୍ଗରେ ଦୁନିଆର କେଉଁ ଫାଇଭ୍ ଷ୍ଟାର ହୋଟେଲର ଖାଇବା ବି ସମାନ ହେବନି। ଯେତେ ଆଇଟମ୍, ଯେତେ ଭେରାଇଟି ଖାଇବା, କିଛି ଆ ସାଙ୍ଗେ ହେବନି। ଆଉ ଏମିତିରେ ମୁଁ ତ ଗୋଟେ ବଡ଼ ପଖାଳ ପଗଲୁ। ଓଡ଼ିଶା ବାହାରେ ରହିକି ଘରେ ଓଡ଼ିଶାର ଫିଲ୍ ନେବାଟା ବି ଗୋଟେ ଅଲଗା ଖୁସି। ତ ସାଙ୍ଗମାନେ, ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, then please like, comment, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।